ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ଚାଷୀଙ୍କ ସମସ୍ୟାକୁ ନେଇ ତେଜିଛି ସ୍ୱର। ସାର ଅଭାବ, ଡିଜେଲ ଦର ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଓ ଜମି ପଟ୍ଟା ଭଳି ମୌଳିକ ସମସ୍ୟାର ସମାଧାନ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି 11 ଦଫା ଦାବିପତ୍ର। ଶତାଧିକ ଚାଷୀ, ନେତା ଓ କର୍ମୀଙ୍କ ଉପସ୍ଥିତିରେ ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଜୋରଦାର ଆନ୍ଦୋଳନ। ଦାବିପତ୍ରରେ ଚାଷୀଙ୍କୁ ଯଥେଷ୍ଟ ପରିମାଣରେ ରାସାୟନିକ ଓ ଜୈବିକ ସାର ଯୋଗାଇବା, ପ୍ରତ୍ୟେକ ଟ୍ରାକ୍ଟର ଚାଷୀଙ୍କୁ 5000 ଟଙ୍କାର ଡିଜେଲ ସହାୟତା ଦେବା ଏବଂ ପେଟ୍ରୋଲ ପମ୍ପରେ ଚାଷୀଙ୍କୁ ଅଯଥା ହଇରାଣ ବନ୍ଦ କରିବାକୁ ଦାବି କରାଯାଇଛି।
ଦେଖନ୍ତୁ, ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ବ୍ଲକ ଅଫିସ ଘେରାଉ, ବ୍ଲକ ଅଫିସ ଆଜି ଆମେ ଘେରାଉ କରିଥିଲୁ। ଏ ଡବଲ ଇଞ୍ଜିନ୍ ସରକାର ଡବଲ ଦକ। ଆଜି ଆପଣମାନେ ଦେଖୁଥିବେ, ପେଟ୍ରୋଲ ଟ୍ୟାଙ୍କି ଆଗରେ ଡିଜେଲ, ପେଟ୍ରୋଲ, ଯେଉଁ ଗ୍ୟାସ୍, ଯେଉଁ ଲମ୍ବା ଲାଇନ୍ ହେଉଛି, ମାନେ ଆଜି ଆପଣ ଦେଖୁଥିବେ, ଆଜି ମାନେ ଚାଷୀ ହସ୍ତସନ୍ତ ହେଉଛନ୍ତି। ଆମେ ଅନୁରୋଧ, ଆଜି ଆମେ ଶୋଭାଯାତ୍ରା ମାଧ୍ୟମରେ ଆଜି ଆମେ ପ୍ରତିବାଦ ସଭା କରିଛୁ। ଯଦି ଆଗାମୀ ଦିନ ଯଦି ଆମର ପେଟ୍ରୋଲ, ଡିଜେଲ, ସାର, ଆଉ ଗୋଟେ ଦାବି ରହିଲା, ଆମର ଜଙ୍ଗଲ ଜମି ପଟ୍ଟାରେ ତୁରନ୍ତ ୟୁରିଆ ସାର ଆମ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଯେହେତୁ ଆମର ଆଜି ଆମର ଏତେ ସଂଖ୍ୟାରେ ଆଜି ଆମେ ଆସିକିରି ଆମେ ବ୍ଲକ ଅଫିସରେ ଆଜି ଆମେ 11 ଦଫା ଆମେ ବିଡ଼ିଓ ମହାଶୟଙ୍କୁ ଆଜି ଦାବି ଆମେ ଦେଇଛୁ, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ।
ସେହିପରି ପ୍ରତିଦିନ ବଢୁଥିବା ପେଟ୍ରୋଲ ଓ ଡିଜେଲ ଦରକୁ ନିୟନ୍ତ୍ରଣ କରି ଜିଏସ୍ଟି ଅନ୍ତର୍ଭୁକ୍ତ କରିବା, ଜଙ୍ଗଲ ଜମିରେ ଚାଷ କରୁଥିବା ଚାଷୀଙ୍କୁ ସାର ଓ ବିହନ ଯୋଗାଇବା, ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଓ ପେସା ଆଇନ ଲାଗୁ କରିବା ପରି ଦାବି ମଧ୍ୟ ରହିଛି। ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଲାଇସେନ୍ସ ପ୍ରାପ୍ତ ଡିଲରଙ୍କ ପାଖରେ ଥିବା ସାରକୁ ଶୀଘ୍ର ବିକ୍ରୟ କରିବା, ରାଇଘର ବ୍ଲକରେ ଭୂ ବନ୍ଦୋବସ୍ତ ଲାଗୁ କରି ଜମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ସହିତ ଏଲ୍ପିଜି ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀକୁ ସୁଲଭ ମୂଲ୍ୟରେ ଯୋଗାଇବାକୁ ଦାବି ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବୀନ ନାୟକଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଚାଷୀଙ୍କ ଜୀବିକା ଓ ଅଧିକାର ସହିତ ଜଡ଼ିତ ଏହି 11 ଦଫା ଦାବି ଉପରେ ସରକାର କେବେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସାରା ଓଡ଼ିଶାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଅଭାବ ବିକ୍ରି ଏବଂ ଦରଦାମ ବୃଦ୍ଧିକୁ ନେଇକି ପରିସ୍ଥିତି ଅଣାୟତ୍ତ। ଲୋକେ ପ୍ରତ୍ୟେକ ଦିନ ପେଟ୍ରୋଲ ପମ୍ପ ଆଗରେ ଏବଂ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଲଗାଉଛନ୍ତି। ତଥାପି ସେମାନଙ୍କୁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ମିଳୁନାହିଁ। ଲୋକେ ଅତିଷ୍ଠ ହୋଇସାରିଲେଣି। ତତ୍ ସଙ୍ଗେ ସଙ୍ଗେ ନିତ୍ୟ ବ୍ୟବହାର ଜିନିଷ ଡାଲି, ଚାଉଳ, ଲୁଣ, ପନିପରିବା ଯେଉଁ ପ୍ରକାର ଭାବରେ ବଢ଼ିଲାଣି, ଲୋକେ ଭୋକରେ ଶୋଇବାକୁ ବାଧ୍ୟ ହେବେ। ଏବଂ ସବୁଠାରୁ ଅଧିକା ଗରିବ ଲୋକ, ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର ସବୁଠାରୁ ଅଧିକା ଶିକାର ହେଉଛନ୍ତି ଏ ଦରଦାମ ବୃଦ୍ଧିର। ଏଣୁକରି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ସାରା ରାଜ୍ୟରେ ଆନ୍ଦୋଳନର ଡାକରା ଦେଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଦରଦାମକୁ କଣ୍ଟ୍ରୋଲ କରାଯିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ସରକାରର ଗୋଟେ ନାରା ଥିଲା, "नहीं सहेंगे महंगाई का मार, बहुत हुआ अब की सरकार", ଯେତେବେଳେ ସେ ସରକାରକୁ ଆସିନଥିଲେ। କିନ୍ତୁ ଆଜି ସରକାର ଆସିଲା ପରେ ଯେପରି ଭାବରେ ଦରଦାମ ବୃଦ୍ଧି କରିଛନ୍ତି, ଏଥିରେ ସମସ୍ତଙ୍କର ଅର୍ଥନୈତିକ ମେରୁହାଡ଼ ଭାଙ୍ଗି ଯାଇଛି। ଲୋକେ ଅଣ୍ଟା ସଳଖ କରି ରାସ୍ତାରେ ଆଉ ଠିଆ ହେଇପାରୁନାହାନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ବିଶେଷ କରି ଯେ ଜଙ୍ଗଲ ଜମି ଚନ୍ଦାହାଣ୍ଡି, ଝରିଗାଁ, ରାଇଘର, ଉମରକୋଟରେ ଅଛି ଏବଂ ଯେଉଁ ଜଙ୍ଗଲ ଜମି ପଟ୍ଟା ମିଳିଛି, ସେମାନଙ୍କର ସାରକୁ ବନ୍ଦ କରିଦେବା ଏବଂ ସିଧାସଳଖ ନିର୍ଦ୍ଦେଶ ଦେବା ଯେ ସାର ଆଉ କାହାକୁ ଦିଆଯିବ ନାହିଁ, ଏଥିରେ ସମସ୍ତେ ବ୍ୟଥିତ, ଚିନ୍ତିତ। ଯଦି ଏହା କରାଯାଏ, ତାହେଲେ ବହୁତ ବଡ଼ ଆନ୍ଦୋଳନର ଏ ଅଞ୍ଚଳରେ ସୂତ୍ରପାତ ହେବ ଏବଂ ସରକାର ତାହାକୁ ଆୟତ୍ତ କରିପାରିବେ ନାହିଁ। ଇଏ ଆମେ ଚାଷୀ ସମାଜ ତରଫରୁ, ବିଜୁ ଜନତା ଦଳ ତରଫରୁ ଚେତାବନୀ ଦେଉଛୁ।
ବ୍ଲକରୁ ଆମର ବିଜେଡ଼ି ପାର୍ଟିରୁ ତାଙ୍କର 11 ଦଫା ଦାବିପତ୍ର ନେଇକି ଆସିଥିଲେ। ସେଥିରେ ତାଙ୍କର ବିଭିନ୍ନ ଡିମାଣ୍ଡସ୍ ଥିଲା, ଯାହାକି ସୁବିଚାର କରିବା ପାଇଁକା ଆମକୁ ସେ ପ୍ରଦାନ କରିଥିଲେ। ତାକୁ ଆମେ ହାୟର ଅଥରିଟିକୁ ତାର proper inquiry plus proper legal action କ'ଣ ନେଇ ହେବ, ତାକୁ ଯାଞ୍ଚ କରିବା ପାଇଁକା ଏବଂ ତାକୁ ସୁବିଚାର କରିବା ପାଇଁକା ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ଆଜି ଫରୱାର୍ଡ଼ କରିଦେଉଛୁ।
ତାଙ୍କର ମୁଖ୍ୟ ଦାବି କ'ଣ ବେଶୀ କରି ରହିଥିଲା ମ୍ୟାଡ଼ାମ?
ମୁଖ୍ୟ ଦାବି ପ୍ରଥମତଃ ପେଟ୍ରୋଲ ଡିଜେଲ ଯେଉଁ ଦାମ ଦର ବୃଦ୍ଧି ପାଇଛି, ପ୍ଲସ୍ ଆମର LPG gas cylinder, plus ଆମର ଏଫ୍ଆର୍ଏ ରିଲେଟେଡ଼, ପଟ୍ଟା ରିଲେଟେଡ଼ ଇସ୍ୟୁ ଅଛି, ଭୂ ବନ୍ଦୋବସ୍ତ ରିଲେଟେଡ଼, ଆମ ରାୟଗଡ଼ରେ ଭୂ ବନ୍ଦୋବସ୍ତ ପୂର୍ବ କାଳର ହେଇନଥିଲା, ତା ଉପରେ ଦାବି ରଖିଛନ୍ତି।
ତ ଏମିତି 11ଟା ସମସ୍ୟାକୁ ନେଇକି ସେମାନେ ଦାବିପତ୍ର ଦେଇଛନ୍ତି।
ରାଇଘରରୁ ଲଳିତ ନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।